ଆଜ୍ଞା ନମସ୍କାର। ଆପଣମାନଙ୍କୁ ମୋ ଘର ବୈଦ୍ୟ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ମୁଁ ଏହି ଅପାମାର୍ଗ ବିଷୟରେ କିଛି କହିବି ଆଉ ତା'ର ଔଷଧୀୟ ଗୁଣ ମଧ୍ୟ ଆପଣମାନଙ୍କୁ କିଛି କହିବି। ଅପାମାର୍ଗକୁ ଓଡ଼ିଶାରେ ଅପାମାରଙ୍ଗ କହନ୍ତି, ବଙ୍ଗଳାରେ ଆଫା, ହିନ୍ଦୀରେ ଚିରଚିରା, ସଂସ୍କୃତରେ ଅପାମାର୍ଗ, ଶିଖରେ ଅଧଶଲ୍ୟ, ମର୍କଟି, କିଣିହି, ଖରମଞ୍ଜରୀ, ଅମରବିଳାସ, ଭୟନାଶୀ, ମହାମାୟା ନାମରେ ଏ ବୃକ୍ଷ ପରିଚିତ। ଏହାର ବୈଷୟିକ ନାମ ଏକିରେନ୍ଥସ୍ ରକ୍ସେପ୍ରା। ଏହା ତିନି ପ୍ରକାର: ଶ୍ୱେତ, ରକ୍ତ ଏବଂ କୃଷ୍ଣ। ଶ୍ୱେତ ଅପାମାର୍ଗ ସର୍ବାଙ୍ଗ ଶ୍ୱେତବର୍ଣ୍ଣ, ରକ୍ତ ଅପାମାର୍ଗ ସର୍ବାଙ୍ଗ ରକ୍ତବର୍ଣ୍ଣ, କୃଷ୍ଣ ଅପାମାର୍ଗ ସର୍ବାଙ୍ଗ କୃଷ୍ଣବର୍ଣ୍ଣ। ଏହି ତିନିଟି ଅପାମାର୍ଗ ମଧ୍ୟରେ ଶ୍ୱେତବର୍ଣ୍ଣର ଅପାମାର୍ଗ ସର୍ବୋତ୍କୃଷ୍ଟ। କେତେକ ବିଶେଷଜ୍ଞ ମତରେ ଶ୍ୱେତ ଏବଂ ରକ୍ତ ଏ ଦୁଇ ବର୍ଣ୍ଣର ଅପାମାର୍ଗ ଗୁଣ ପ୍ରାୟ ସମାନ। କୃଷ୍ଣବର୍ଣ୍ଣ ଅପାମାର୍ଗ ନିକୃଷ୍ଟ ହେତୁ ଔଷଧରେ ପ୍ରୟୋଗ କରାଯାଏ ନାହିଁ। ଏବେ ଜାଣିବା ଜ୍ୱର ପାଇଁ। ଜ୍ୱର, ଥଣ୍ଡା ଜ୍ୱର, ମ୍ୟାଲେରିଆ ଜ୍ୱର, ମ୍ୟାଲେରିଆ ଜ୍ୱର, ସ୍ତ୍ରୀମାନଙ୍କର ପ୍ରସୂତି ଜ୍ୱର, ଶିଶୁମାନଙ୍କର ଯାବତୀୟ ଜ୍ୱର ଅଚିରେ ଆରୋଗ୍ୟ ହୁଏ। ଶ୍ଲୋକ ଅଛି, ହସ୍ତେ ବନ୍ଧ ପଲାଶଙ୍ଖ ଅପାମାର୍ଗସ୍ୟ ବା ପ୍ରିୟେ ମୂଳಂ ସର୍ବଂ ଜ୍ୱରಂ ହନ୍ତି ଭୂତಂ ପ୍ରେତାଦି ସମ୍ଭବମ୍। ଅପାମାର୍ଗ ପତ୍ରର ତାଜା କଲ୍ ସାଥିରେ ଗୋଲମରିଚ ଉତ୍ତମ ରୂପେ ପେଶି, ତାମାନେ ଆମର ଯେଉଁ ପତ୍ର ଦେଖାଯାଉଛି, ଏହି ପତ୍ର ଆଉ ଗୋଲମରିଚ ଏ ଦୁଇ ଜଣକୁ ସମାନ ମାତ୍ରାରେ ବାଟି 2 ରତି ପ୍ରମାଣେ, ଯେମିତିକି 2 ଗ୍ରାମ, 2 ଗ୍ରାମ ପ୍ରମାଣ ବଟିକା ପ୍ରସ୍ତୁତ କରି ଗୋଟିଏ ଲେଖାଏଁ ଦିନକୁ 3 ପାନ କରି 3 ଦିନ ସେବନ କଲେ ଅଥବା ଏହି ପତ୍ର ସାଥିରେ ଗୋଲମରିଚ ବାଟି ଦିନକୁ 3 ପାନ ସେବନ କଲେ ଶୀତ ଜ୍ୱର, କମ୍ପ ଜ୍ୱର, ମ୍ୟାଲେରିଆ ଜ୍ୱର ଏସବୁ ଜ୍ୱର ଭଲ ହୋଇଥାଏ। ତେଣୁକରି ଆପଣମାନଙ୍କୁ ଏହି ଔଷଧ ବିଷୟରେ ଆପଣମାନଙ୍କୁ ମୁଁ କହିଲି। ଆହୁରି ମଧ୍ୟ ଆର ଗୁଣକର୍ମ ଅଛି, ଆହୁରି ମଧ୍ୟ ଆଉ ଔଷଧୀୟ ଗୁଣ ଅଛି, ତାନ୍ତ୍ରିକ ପ୍ରୟୋଗ ଅଛି, ଆଉ ବି ବହୁତ କିଛି ଅଛି। ଗଛ ଦେଖନ୍ତୁ, ଗଛ ଦେଖିବାକୁ ଆପଣମାନେ ଗଛ ଦେଖିଦେଲେ ଆପଣମାନେ ଚିହ୍ନି ପାରିବେ। ଦେଖନ୍ତୁ ଗଛକୁ, ଗଛ ପତ୍ର ଏମିତି ରହୁଛି, ତାର ଫଳ ଏଇଭାବେ ରହୁଛି। ଆପଣ ନିଜେ ଦେଖୁଛନ୍ତି, ନିଜେ ଦେଖିପାରିବେ କେମିତି ଦେଖାଯାଉଛି। ଦେଖନ୍ତୁ, ଯଦି ଆପଣମାନଙ୍କୁ ମୋ ଚ୍ୟାନେଲକୁ ଯଦି ଭଲ ଲାଗିଥାଏ, ଯାହା ମୁଁ କହୁଛି ଯଦି ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ, ଯାହା ପାରିବେ ଅନ୍ୟମାନଙ୍କୁ ସେୟାର କରନ୍ତୁ ଆଉ ଆଗକୁ ବଢ଼ାନ୍ତୁ। ଏହାର ଆଉ ମଧ୍ୟ ଔଷଧ ଗୁଣ ଅଛି। ଆଜି ଏତିକି, କାଲି ପୁଣି ଆହୁରି କିଛି ଏହିଥିର ଔଷଧୀୟ ଗୁଣ ଆପଣମାନଙ୍କୁ ଯୋଗାଇ ଦିଆଯିବ। ଧନ୍ୟବାଦ,